ଢେଙ୍କାନାଳ ପୌର ପରିଷଦର କରୋନା ଯୋଦ୍ଧାମାନଙ୍କୁ କଳ୍ପନା ଦାସ ନଗର ସ୍ତରୀୟ ମହିଳା ମହାସଂଘ ପକ୍ଷରୁ ପୌର କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। କରୋନାର ମୁକାବିଲା କରିବା ପାଇଁ ପୌର କର୍ମଚାରୀମାନେ ଦିନରାତି ଏକ କରି ସହରକୁ ବିଶୁଦ୍ଧିକରଣ କରିବା, କ୍ୱାରେଣ୍ଟାଇନ୍ରେ ରହିଥିବା ଲୋକମାନଙ୍କୁ ସଠିକ୍ ସେବା ପ୍ରଦାନ କରିବା, ଅନ୍ୟ ରାଜ୍ୟ ଏବଂ ଅନ୍ୟ ଜିଲ୍ଲାର ଲୋକମାନଙ୍କୁ ରଖି ରନ୍ଧା ଖାଦ୍ୟ ପ୍ରଦାନ କରିବା, ଅସହାୟ ବ୍ୟକ୍ତି ଏବଂ ପଶୁପକ୍ଷୀମାନଙ୍କୁ ଖାଦ୍ୟ ପ୍ରଦାନ କରିବା ସହ ସାମାଜିକ ଦୂରତା ଅବଲମ୍ବନ କରିବା ଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଛି।
କରୋନା ମହାମାରୀ ସମୟରେ ଯେମିତି ପୌର ପରିଷଦର ସମସ୍ତ କର୍ମକର୍ତ୍ତାମାନେ ନିଜ ଜୀବନକୁ ବାଜି ଲଗାଇ ସଂଘର୍ଷ କରୁଛନ୍ତି, ଆମ ସହରକୁ କିପରି ସ୍ୱଚ୍ଛ ରଖିବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି, ସେଇଥିପାଇଁ ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧିତ ଜଣାଇବା ପାଇଁ ଏଠି ଆଜି ଆସିଛୁ।
ଏ କଠିନ ପରିସ୍ଥିତିରେ, ଏ ଦୁଃସମୟରେ ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀମାନେ ରାତି ଦିନ 24 ଘଣ୍ଟା ସହରର କେମିତି ସୁସ୍ଥ ରହିପାରିବ, ସହର କେମିତି ସ୍ୱଚ୍ଛତା ବଜାୟ ରହିବ, ସହରରେ କେମିତି କରୋନା କେହି ଆକ୍ରାନ୍ତ ନ ହେବେ, ସେଥିପାଇଁ 24 ଘଣ୍ଟା କାଳ ଆମେ ସମସ୍ତେ ପୌର ପରିଷଦ ସମସ୍ତ କର୍ମଚାରୀ କାମ କରି ଆସୁଛନ୍ତି, ନିଜ ଜୀବନକୁ ବାଜି ଲଗାଇକରି କାମ କରି। ସେଥିପାଇଁ ମୁଁ ପୌର ପରିଷଦ ତରଫରୁ ସମସ୍ତ ମୋର ସହକର୍ମୀମାନଙ୍କୁ ସାଧୁବାଦ ଜଣାଉଛି, ବଧେଇ ଜଣାଉଛି।